ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ରାଜ୍ୟ କଂଗ୍ରେସ ଶିବିରରେ ନୂଆ ହଟଚମଟ। ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ନେଇ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ଛଅଟି କାରଣ ଦର୍ଶାଇ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମୋକିମ। ରାଜ୍ୟ ନେତୃତ୍ୱର ନବୀକରଣ ନେଇ ଚିଠିରେ ଉଲ୍ଲେଖ ଥିବା ସୂଚନା। ରାଜରାସ୍ତାରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ଆଠଟି ଶିକ୍ଷକ ସଂଘ। ଚାକିରିରେ ନିୟମିତ ଏବଂ ଦରମା ବୃଦ୍ଧି ନେଇ 10,000ରୁ ଅଧିକ ଶିକ୍ଷକଙ୍କ ପ୍ରତିବାଦ। ଗୁଜୁରାଟରେ ବଡ଼ ଘଟଣା। ସୁରଟରେ ଜଳିଗଲା ବଡ଼ କପଡ଼ା ଗୋଦାମ। ଭୟଙ୍କର ନିଆଁରେ 20ରୁ ଅଧିକ ଦୋକାନ ଭସ୍ମ। କୋଟି କୋଟି ଟଙ୍କାର କ୍ଷତି ଅନୁମାନ। ନିଆଁ ଲିଭାଇବାକୁ 20ରୁ ଅଧିକ ଦମକଳ ଗାଡ଼ିର ପ୍ରୟାସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ପଦାଧିକାରୀଙ୍କ ସହ ଆଲୋଚନା କଲେ ରାଷ୍ଟ୍ରୀୟ ସଂଗଠକ ମହାମନ୍ତ୍ରୀ ପିଏଲ୍ ସନ୍ତୋଷ। ବୈଠକରେ ଉପସ୍ଥିତ ରାଜ୍ୟ ସଭାପତି ମନମୋହନ ସାମଲ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେଲା ଆଲୋଚନା। ଦିଲ୍ଲୀ ହାଇକୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା ମାମଲାର ଶୁଣାଣି। ବିମାନ ସେବା ସଙ୍କଟ ଏବଂ ଯାତ୍ରୀଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କଲେ କୋର୍ଟ। କେନ୍ଦ୍ର ଏବଂ ଡିଜିସିଏର ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। ଗମ୍ଭୀର ସମସ୍ୟା କହି ଦେଲେ କଡ଼ା ଟିପ୍ପଣୀ। ପୁଣି ଦିଲ୍ଲୀ ସ୍କୁଲକୁ ମିଳିଲା ବୋମା ଧମକ। ଇମେଲ ଜରିଆରେ ଅଜଣା ଦୁର୍ବୃତ୍ତଙ୍କ ଧମକ। ଧମକ ପରେ ଘଟଣାସ୍ଥଳରେ ପୋଲିସ ଏବଂ ବମ୍ ସ୍କ୍ୱାଡର ତନଖାନା ଜାରି। 10 ଥର ମିଳିଲାଣି ଧମକ। କାରଣ ଖୋଜୁଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାର ନୂଆ ଯୋଜନା କରିଛନ୍ତି। ଆବର୍ଜନା, ନିଆଁ ଏବଂ କୋଇଲା ଜାଳିବା ଉପରେ ଲାଗିବ ରୋକ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ସଂସଦ ଅଧିବେଶନ ସମୟରେ ବିଦେଶ ଯିବେ ରାହୁଲ ଗାନ୍ଧୀ। 15ରୁ 20 ତାରିଖ ଯାଏଁ ଜର୍ମାନ ଗସ୍ତରେ ରହିବେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ବିଦେଶୀ ସାଂସଦଙ୍କ ସହିତ କରିବେ ଆଲୋଚନା। ସେପଟେ ରାହୁଲଙ୍କ ଗସ୍ତକୁ ନେଇ ଉଠିଲା ଝଡ଼। ଦେଶ ବଦନାମୀ ଯାତ୍ରା କହି ରାହୁଲଙ୍କୁ କଡ଼ା ସମୀକ୍ଷା କରିଛନ୍ତି ବା କଟାକ୍ଷ କଲା ବିଜେପି। ଡ୍ରପଆଉଟ୍ ହାରକୁ ନେଇ ଚିନ୍ତା ବଢ଼ାଇଲା ସିଏଜି ରିପୋର୍ଟ। ରାଜ୍ୟରେ ବଢ଼ି ଚାଲିଛି ଡ୍ରପଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା। ପାଠ ପଢ଼ିବାକୁ ଇଚ୍ଛା ନ ହେବାରୁ ପାଠ ଛାଡ଼ୁଛନ୍ତି 39% ପିଲା। ବାରବାଟୀ ଷ୍ଟାଡିୟମରୁ ବିଶ୍ୱକପ୍ର ବିଗୁଲ ବଜାଇଲା ଟିମ୍ ଇଣ୍ଡିଆ। ଟି-20 ମ୍ୟାଚ୍ର ପ୍ରଥମ ସିରିଜ୍ ଜିତି ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ। ବଡ଼ ବିଜୟ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅପରାଜିତ ଅର୍ଦ୍ଧଶତକ ସହ ବୋଲରଙ୍କୁ ମିଳିଛି ଭୁରି ଭୁରି ପ୍ରଶଂସା। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଶୀତ ସାଙ୍ଗକୁ କୁହୁଡ଼ି ବଢ଼ାଉଛି ସମସ୍ୟା। ସବୁଠୁ ଥଣ୍ଡା ଫୁଲବାଣୀରେ 6.5 ଡିଗ୍ରୀ, ଝାରସୁଗୁଡ଼ାରେ 7 ଡିଗ୍ରୀ, ଭବାନୀପାଟଣାରେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।